ହ୍ୟାଲୋ ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଫର୍ you YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ ମାତ୍ର 10ଟି କ୍ୱେଶ୍ଚନ୍ ପଚରାଯିବ, ଯାହାର ସମୟ ସୀମା ରହିବ ମାତ୍ର 4 ସେକେଣ୍ଡ। 4 ସେକେଣ୍ଡ ଭିତରେ ଆପଣ ଯଦି ସେ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଥିବେ, ତାହେଲେ ତଳେ କମେଣ୍ଟ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେଉଁଠାରେ ହୋଇଥିଲା? ଅପସନ୍ ଏ ପୋରବନ୍ଦରଠାରେ, ଅପସନ୍ ବି ଅହମ୍ମଦାବାଦଠାରେ, ଅପସନ୍ ସି ସାବରମତୀଠାରେ, ଅପସନ୍ ଡି ଜୟପୁରଠାରେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ପୋରବନ୍ଦରଠାରେ। ମହାତ୍ମା ଗାନ୍ଧୀଙ୍କ ଜନ୍ମ ପୋରବନ୍ଦରଠାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତକୁ ପଠାଯାଇଥିବା ପ୍ରଥମ ପ୍ରାଣୀ କିଏ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ହରିଣ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୁକୁର। ସୌରଜଗତକୁ ପଠାଯାଇଥିବା ପ୍ରଥମ ପ୍ରାଣୀ କିଏ? କୁକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଅଧିକ ଧାନ ଉତ୍ପାଦନ କରାଯାଏ? କେଉଁ ରାଜ୍ୟ ଅଧିକ ଧାନ ଉତ୍ପାଦନ କରେ? Option A Odisha, option B Punjab, option C Paschimbanga, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପଶ୍ଚିମବଙ୍ଗ। ଭାରତର ପଶ୍ଚିମବଙ୍ଗ ରାଜ୍ୟ ଅଧିକ ଧାନ ଉତ୍ପାଦନ କରେ। ପରବର୍ତ୍ତୀ ପ୍ରଶ୍ନ, ମଶା କେତେ ଦିନ ବଞ୍ଚିଥାଏ? ଅପସନ୍ ଏ 5ରୁ 10 ଦିନ, ଅପସନ୍ ବି 10ରୁ 15 ଦିନ, ଅପସନ୍ ସି 15ରୁ 25 ଦିନ, ଅପସନ୍ ଡି 10ରୁ 56 ଦିନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 10ରୁ 56 ଦିନ। ମଶା କେତେ ଦିନ ବଞ୍ଚିଥାଏ? 10ରୁ 56 ଦିନ ବଞ୍ଚିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟେ? ଅପସନ୍ ଏ ନୀଳକୁଞ୍ଜ ଫୁଲ, ଅପସନ୍ ବି ନାଗଚମ୍ପା ଫୁଲ, ଅପସନ୍ ସି କିଆ ଫୁଲ, ଅପସନ୍ ଡି ହଳଦୀ ଫୁଲ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ନୀଳକୁଞ୍ଜ ଫୁଲ। ନୀଳକୁଞ୍ଜ ଫୁଲ ଯିଏକି 12 ବର୍ଷରେ ଥରେ ଫୁଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମର ସହର କାହାକୁ କୁହାଯାଏ? ଅପସନ୍ ଏ ମୁମ୍ବାଇକୁ, ଅପସନ୍ ବି ଦିଲ୍ଲୀକୁ, ଅପସନ୍ ସି ଦେହରାଦୁନକୁ, ଅପସନ୍ ଡି ଚେନ୍ନାଇକୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦେହରାଦୁନକୁ। ପ୍ରେମର ସହର କାହାକୁ କୁହାଯାଏ ନା ଦେହରାଦୁନକୁ ପ୍ରେମର ସହର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ପ୍ରାଣୀ ଅଛି ଯିଏ ପାଣି ପିଇଲେ ମରିଯାଏ? ଅପସନ୍ ଏ କଙ୍ଗାରୁ ମୂଷା, ଅପସନ୍ ବି ଗୋରିଲା, ଅପସନ୍ ସି ପିମ୍ପୁଡ଼ି, ଅପସନ୍ ଡି ପାଣ୍ଡା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଙ୍ଗାରୁ ମୂଷା। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପାଇଥିବା ପ୍ରଥମ ମହିଳା କିଏ? Option A Indira Gandhi, option B Mother Teresa, option C Sarojini Naidu, option D Nandini Satpathy. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇନ୍ଦିରା ଗାନ୍ଧୀ। ଭାରତ ରତ୍ନ ପାଇଥିବା ପ୍ରଥମ ମହିଳା ହେଲେ କି? ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ମହିନ୍ଦ୍ରା କେଉଁ ଦେଶର company? Option A Pakistan, option B America, option C Russia, option D Bharat. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଭାରତ। ମହିନ୍ଦ୍ରା ଭାରତର କମ୍ପାନୀ। ପରବର୍ତ୍ତୀ ପ୍ରଶ୍ନ, ଟାଟା କେଉଁ ଦେଶର company? Option A Bharat, option B America, option C Russia, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ମନେ ରଖନ୍ତୁ, ଟାଟା ଏକ ଭାରତୀୟ କମ୍ପାନୀ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ନୋଟିଫିକେସନ୍ ପାଇପାରିବେ।